ଆସନ୍ତା ନଭେମ୍ବର ୧୪ରୁ ୧୮ ଓଡ଼ିଶାର ସମସ୍ତ ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ତିନୋଟି ମୁଖ୍ୟ ପ୍ରସଙ୍ଗରେ ଏ ବ୍ଲକ ଘେରାଉ କରାଯିବ। ଗୋଟିଏ ହେଲା, ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ 50% ପିସିରେ ସରକାର ଚାଲିଛି। ଆଉ ଏକ ପ୍ରସଙ୍ଗ ହେଲା, ଓଡ଼ିଶାର ବ୍ୟଭିଚାର, ରାଜନୈତିକ ଅପରାଧ ବଢ଼ିଛି। ଏବଂ ଏ ଦୁଇଟି ସହିତ ଆଉ ଯେଉଁ ପ୍ରସଙ୍ଗଟି ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରୁଛି ସବୁବେଳେ, ସେଇଟା ହେଉଛି ଓଡ଼ିଶାର ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲିଛି। ଗ୍ରାମ ସଭାରୁ ନେଇକରି ବିଧାନସଭା, ମନ୍ତ୍ରିସଭା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ଶାସନ ଚାଲୁନାହିଁ, ପୁରା ଅସାମ୍ବିଧାନିକ ଶାସନ ବ୍ୟବସ୍ଥା ଚାଲିଛି। ଏ କିଭଳି ଶାସନ ଅସାମ୍ବିଧାନିକ ବ୍ୟବସ୍ଥା ଚାଲିଛି, ତାର ଆମେ ଆଜି ଆପଣମାନଙ୍କ ପାଖରେ କିଛି ପ୍ରସଙ୍ଗ ରଖିବୁ। ପ୍ରଥମେ ଗ୍ରାମ ସଭାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ନିକଟ ଅତୀତରେ ଯେଉଁ ସିଏଜିର ରିପୋର୍ଟ ଆସିଥିଲା, ସେ ସିଏଜି ସ୍ପଷ୍ଟ ଭାବରେ ଲେଖିଥିଲେ ଯେ କିଭଳି ଭାବରେ ଗ୍ରାମ ସଭାର ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ତାଲିକାକୁ ଅଣଦେଖା କରି ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ନେଟୱାର୍କ ଅଛି, ସେମାନେ ଏ ଗ୍ରାମ ସଭାର ତାଲିକାକୁ ଫୋପାଡ଼ି ଦେଇ ଏମାନେ ଏକ ନୂଆ ତାଲିକା କରିବା କାରଣରୁ ପାଖାପାଖି 8,60,000 ଲୋକ, ଗରିବ ଲୋକ ଘର ପାଇଲେ ନାହିଁ। ଏଇ ଯେଉଁ 8,60,000 ଲୋକ ଘର ପାଇଲେ ନାହିଁ, ଆର ଏକମାତ୍ର କାରଣ ହେଉଛି ଗ୍ରାମ ସଭାକୁ ଏ ସରକାର ଭଣ୍ଡୁର କଲା, ଗ୍ରାମ ସଭାର ରେକମେଣ୍ଡେସନକୁ ମାନିଲା ନାହିଁ। ଏ ହେଉଛି ଏ ସରକାରର ତୃଣମୂଳ ସ୍ତରର ଅଗଣତାନ୍ତ୍ରିକ ବ୍ୟବସ୍ଥା। ଆପଣ ବ୍ଲକ ସ୍ତରକୁ ଆସନ୍ତୁ। ଆଜି ବ୍ଲକ ଚେୟାରମ୍ୟାନରୁ ନେଇକରି ସହରାଞ୍ଚଳର ମ୍ୟୁନିସିପାଲିଟି ଚେୟାରମ୍ୟାନ, ନିକଟରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଜଣେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଧାରଣା ଦେଲେ ରାଜରାସ୍ତାରେ। ଏସବୁ କଥା ହେଉଛି। ଏଠି ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନା କୌଣସି ତାଙ୍କର ଶୁଣୁଛନ୍ତି, ଯାହା ସାମ୍ବିଧାନିକ କାମ ଅଛି, ନା କୌଣସି ଖାତିର ଅଛି। କେବଳ ସେତିକି ନୁହେଁ, ଆପଣ ଯଦି ଶାସନର ସର୍ବସ୍ତରକୁ ଆସିବେ, ରାଜ୍ୟ ସ୍ତରକୁ ଆସିବେ, ଏଠି ତ ଆହୁରି ବିକଟ ସ୍ଥିତି, ଆହୁରି ବିକଟ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସମ୍ମୁଖରେ ଦୁଇଟା କଥା ଦାବି କରି ଆସିଛି ପ୍ରଥମରୁ। ଗୋଟେ ହେଲା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କ ହାତରେ ସବୁକିଛି କ୍ଷମତା ଦେଇକରି ଶାସନ ବ୍ୟବସ୍ଥାକୁ ପୁରା ହାଇଜାକ୍ କରୁଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ବନ୍ଦ କରିବା ପାଇଁ ପ୍ରଥମରୁ ଦାବି କରିକି ଆସିଥିଲା। ଏବଂ ଜନସାଧାରଣଙ୍କ ପଇସାକୁ ଯେଉଁଭଳି ଭାବରେ ଅଯାଚିତ ଭାବରେ ଖର୍ଚ୍ଚ କରାଯାଉଛି, ତାକୁ ମଧ୍ୟ ବିରୋଧ କରି ଆସିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ରାଜନୈତିକ ବିଜୟ ହେଲା। ଆମେ ମଧ୍ୟ ଆଶା କରିଥିଲୁ ଯେ ଏହାପରେ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରାରେ ଯାଉଛନ୍ତି ଅଗଣତାନ୍ତ୍ରିକ ବ୍ୟବସ୍ଥାରେ, ୟା ଦେହରେ ରୋକ ଲାଗିବ। କିନ୍ତୁ ଆମେ ଦେଖିଲୁ ସେ ରୋକ ଲାଗିବ କ'ଣ, ଏ ଅଗଣତାନ୍ତ୍ରିକ କଥା ଆହୁରି ଆଗକୁ ଗଲା। ମୁଖ୍ୟମନ୍ତ୍ରୀ ତାକୁ ଆଣିକି ସଚିବରୁ କ୍ୟାବିନେଟ୍ ର୍ୟାଙ୍କ ଦେଲେ। ତାଙ୍କୁ 5Tର ସେକ୍ରେଟାରୀ ଥିଲେ, ସେ ତାଙ୍କୁ ଅଧ୍ୟକ୍ଷ କଲେ, ଆମ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ କଲେ। ତ ମୂଳ କଥା ହେଉଛି, ଜଣେ ଯଦି ସରକାରୀ ଯାହାକୁ ନେଇକରି ସାରା ଓଡ଼ିଶାରେ ପ୍ରତିବାଦ ହେଉଥିଲା ଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇକରି, ମୁଖ୍ୟମନ୍ତ୍ରୀ ସେଇ ଗଣତାନ୍ତ୍ରିକ ହତ୍ୟାର ଯେଉଁ ପ୍ରକ୍ରିୟାଟା ଅଛି ତାକୁ ଆହୁରି ସଶକ୍ତ କରିଦେଲେ। ଏ ବିରୁଦ୍ଧରେ ଲୋକଙ୍କର ଯେଉଁ ଜନ ଆକ୍ରୋଶ ଅଛି, ଇଏ ବ୍ଲକ ଘେରାଉରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇକି ରହିବ।